କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। ଅଧିକ ତଥ୍ୟ ହାସଲ ପାଇଁ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଇଛି। ଅଫିସରେ ସିନ୍ ରିକ୍ରିଏସନ୍ କରିବା ପରେ ଶର୍ମିଷ୍ଠାଙ୍କ ଫ୍ଲାଟ୍ରୁ ତାଙ୍କ ମୋବାଇଲ ଜବତ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଦୁଇ ଦୁଇ ଥର ସମ୍ପୂର୍ଣ୍ଣ ଅଫିସରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଳେ କାଗଜପତ୍ର ଏବଂ ହାର୍ଡଡିସ୍କ ଜବତ ହୋଇଥିଲା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା ଅନୁସାରେ ଅପହରଣ ପରେ ମାନସକୁ ପ୍ରଥମେ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ଏହାପରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ନିରଞ୍ଜନ ଏବଂ ଶର୍ମିଷ୍ଠା ମାନସକୁ ନେଇ ସମ୍ପୂର୍ଣ୍ଣ ଅଫିସକୁ ଆସିଥିଲେ। ସେଠାରେ ନିରଞ୍ଜନ ମାନସକୁ ମାଡ଼ ମାରିଥିବା କଥା ସ୍ୱୀକାର କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଏହାପରେ ମାନସକୁ ପୁଣି ଥରେ ସମ୍ପୂର୍ଣ୍ଣ ଅଫିସରୁ ଦୟାଲ ଆଶ୍ରମକୁ ନିଆଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାନସକୁ ଅପହରଣ ପରେ କାହିଁକି ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଇଥିଲା? ପୂର୍ବରୁ ମାନସକୁ ମାଡ଼ ମରାଯାଇଥିବା ଉଭୟ ରଞ୍ଜନ ଏବଂ କେୟାରଟେକର କହିଥିଲେ। ଶର୍ମିଷ୍ଠା ଫେରାର ହେବା ପାଇଁ ନିରଞ୍ଜନ 10,000 ଟଙ୍କା ଦେଇଥିବା ଜେରା ବେଳେ ସ୍ୱୀକାର କରିଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ମାର୍ଚ୍ଚ 8 ତାରିଖରେ ମାନସକୁ ହତ୍ୟା କରିବା ପରେ ଶର୍ମିଷ୍ଠା ନିଜ ଶାଶୁ ଘରକୁ ପଳାଇଯାଇଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ମାନସକୁ ହତ୍ୟା ଘଟଣାରେ ନିରଞ୍ଜନ ପୁରାପୁରି ସହଯୋଗ କରୁଥିବା ସେ ସୂଚନା ଦେଇଛନ୍ତି। ସେପଟେ ଆଜି ସରୁଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆସନ୍ତାକାଲି ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ଓଗାଳିଥିଲା ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଦିନ ତମାମ ଶର୍ମିଷ୍ଠାଙ୍କୁ ଭଦ୍ରକ ଚାନ୍ଦବାଲିରୁ ଆରମ୍ଭ କରି ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ ରଣପୁରକୁ ନେଇ ତନାଘନା କରିଥିଲା। ତେବେ କେମିତି ଥିଲା ପୁରା ଘଟଣାକ୍ରମ ଗୋଟି ଗୋଟି କରି ବଖାଣିଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। ଡେମୋ ଦେଖାଇବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶର୍ମିଷ୍ଠା ରାଉତ।